ଆଜି ଶିଖିବା ଆମେ RCHରେ କେମିତି ଆବର୍ସନ୍ ଅପଡ଼େଟ୍ ହୁଏ। ଦେନ୍ ପ୍ରଥମେ ଯେମିତି କହିଥିଲି, ଆପଣ RCH login କରିବେ, ଡାଟା ଏଣ୍ଟ୍ରି ପାର୍ଟକୁ ଯିବେ। ଯେଭଳି ଭାବେ ଲଗ୍ଇନ୍ କରିବାକୁ କହିଥିଲି, ଆପଣ ସେମିତି ଲଗ୍ଇନ୍ କରିବେ।
923।
OTP ଯେମିତି ଆପଣ ପୁଟଅପ୍ କରିବା କଥା ପୁଟଅପ୍ କରିବେ। ତାପରେ ଦେଖିବେ କେଉଁ ଲୋକେସନରେ ଆପଣଙ୍କର ବା କେଉଁ ସବ୍ ସେଣ୍ଟର, କେଉଁ ଭିଲେଜରେ କେଉଁ ଲୋକ ହେଇଛି। ସେଥିପାଇଁ ଆପଣ ଏଇ ପାର୍ଟକୁ ଆଗେ ଆସିବେ। ଆସିକି ଏଠି ଲୋକେସନ୍ ସେଟ୍ କରିବେ। ମୁଁ ଏବେ ବ୍ଲକ୍ ID login କରିଛି ଆଉ ଆମର ଗୋଟେ ପାଟପୁର ସବ୍ ସେଣ୍ଟର ଗୋଟେ ଗାଁରେ କିଛି ବେନିଫିସିଆରୀ ଅଛନ୍ତି। ମୁଁ ସେଠି କ'ଣ କରିବାକୁ ପଡ଼ିବ, ଏଇଠି ଦେଖିବେ, ମୁଁ ଆଗେ ସବ୍ ସେଣ୍ଟର ବାଛିବି ପାଟପୁର। ଏଠି ପାଟପୁର ବାଛିଲି। ତାପରେ ଗାଁ ହେଲା ଜୟନ୍ତରା, ଜୟନ୍ତରା ବାଛିଲି। ଦେନ୍ ସେଟ୍ କରିବି। ସେଟ୍ କଲା ପରେ ଆପଣ ସେମ୍ ଇଲିଜିବୁଲ୍ କପୁଲ୍ ପେଜ୍କୁ ଯିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଉପର ବକ୍ସରେ ସର୍ଚ୍ଚ କରିବେ ସେ ID ଆଣିକି। ଦିଦିଙ୍କର ID ଗୋଟେ ଅଛି, 12101092292322152 215। ଦେନ୍ ଏଇଠି ଗୋ କରିବେ। ଗୋ କଲେ ଆପଣ ଦେଖନ୍ତୁ, ତାର ANC ପେଜ୍ରେ ଅଛି। ତଳକୁ ପଳେଇ ଆସିବେ। ଦେଖନ୍ତୁ, ନାଇଁ, ଟିକେ IDଟି ଭୁଲ ହେଲା। ମୁଁ ସେ IDଟି ଟିକେ ଭୁଲ ମାରିଦେଇଥିଲି। ଦେଖନ୍ତୁ, ଆଙ୍କର ହେଇଛି ଏମିତି ଇନଫର୍ମେସନ୍। ଆମେ ଦେଖିବା ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ତାଙ୍କର ହେଲା ଏଇଆ, LMP ଏଇଆ, EDD ଏଇଆ ଥିଲା ବା expectation date of delivery, date of registration ଏଇଆ, LMP ଏଇଆ। ତ ତଳକୁ ଦେଖିବା, ତାଙ୍କର ଗୋଟେ ANC ପଡ଼ିଛି ଆଉ ତାଙ୍କର ଆବର୍ସନ୍ ହେଇଯାଇଛି 24/4/2022ରେ, 24/4। ତ ଆମେ କ'ଣ କରିବା, ସେ ଆସିଛନ୍ତି ଲାଷ୍ଟ ANC ତାଙ୍କର ହେଇଛି 7/4। ତାପରେ ଏଇ ଦେଖନ୍ତୁ, ଲାଷ୍ଟ ANC ବା ଫାଷ୍ଟ ANC ତାଙ୍କର ସେଟା। ଆଉ ତ ଆମେ 24/4ରେ ତାଙ୍କର ଆବର୍ସନ୍ ଅପଡ଼େଟ୍ କରିବା। ଏଇଠି ଦେଖନ୍ତୁ ଅଛି ଆବର୍ସନ୍। ଏ ତ ସବ୍ ସେଣ୍ଟର ତଳକୁ ଆପଣ ସେଇଠି ଉପରେ ଆଗେ ସବ୍ ସେଣ୍ଟର ବାଛିବେ, ତାପରେ ପ୍ଲେସ୍ ବାଛିବେ। ପାଟ ତାଙ୍କର ଯେହେତୁ ପାଟପୁର ଅଛି, ପାଟପୁର ବାଛିବେ। ଦେନ୍ ଆବର୍ସନଟାକୁ ୟେସ୍ କରିବେ। ସେଠି ଆସିବ "Are you sure you have chosen abortion option abortion?" Okay ମାରିବେ। ତାପରେ ତାଙ୍କର ଆବର୍ସନର ଡେଟ୍ ଦେବେ। ତାଙ୍କର 24/4 ଯେହେତୁ, ସେଇ ଅନୁଯାୟୀ ତାଙ୍କର ଡେଟ୍ଟି 24/4 ଆମେ ଦେବୁ। ଦେଖନ୍ତୁ, 24/4/2022। ତ ଟାଇପ୍ରେ ସ୍ପଣ୍ଟାନିୟସ୍ ଦେବେ। ଦେଲା ପରେ ତଳକୁ ଆସିକି ସେଭ୍ ମାରିବେ। ସେଭ୍ ମାରିଲେ ଦେଖିବେ, ଯେମିତି ANC ଘରେ ଦେଖାଏ ଷ୍ଟାଟସ୍ ANCର, ସେଇଭଳି ଆବର୍ସନ୍ ଷ୍ଟାଟସ୍ ବି ଅପଡ଼େଟ୍ ହେଇଯିବ।
ଗୁଆଟା ନା?
ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଗଲା। ତଳକୁ ଏମିତି ଦେଖିବେ, ଏଇ ତ ହେଇ ଦେଖନ୍ତୁ ଷ୍ଟାଟସ୍।
ଚଣ୍ଡୀପୁର ସେପଟୁ।
ହଁ।
ଦେଖିବେ, ଏଇ ତ ହେଇ ଦେଖନ୍ତୁ, ଆବର୍ସନ୍ ଘରେ ଡେଟ୍ ପଡ଼ିଯାଇଛି। ଏମିତି କରିକି ଅପଡ଼େଟ୍ କରିବେ।